ବିଜୁ ଜନତା ଦଳ ସଭାପତି, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି ନେଇ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଦୁଇ ବିଧାୟକଙ୍କୁ ଦଳରୁ ନିଲମ୍ବନ କରି ନବୀନ କଡ଼ା ବାର୍ତ୍ତା ଦେଇଛନ୍ତି, ସୂଚେଇଛନ୍ତି ଦଳ ପାଇଁ ଶୃଙ୍ଖଳା ଆଗ, ପତିଆରା ପରେ। ସନାତନ ଅରବିନ୍ଦଙ୍କୁ ତେବେ କାହିଁକି ବାହାର କଲା ବିଜେଡି? ଆସନ୍ତୁ ଦେଖିବା ତାରି କିଛି ସମ୍ଭାବ୍ୟ କାରଣ। ନବୀନ ସ୍ପଷ୍ଟ ସଂକେତ ଦେଇଛନ୍ତି, ଶୃଙ୍ଖଳା ଏବଂ ଏକତା ଉପରେ କୌଣସି ବୁଝାମଣା ନାହିଁ। ନବୀନ ପଟ୍ଟନାୟକ ସବୁବେଳେ ନିଜର ଶୃଙ୍ଖଳିତ ଆଭିମୁଖ୍ୟ ପାଇଁ ଜଣାଶୁଣା। ଦଳ ଭିତରେ କୌଣସି ପ୍ରକାର ବିଶୃଙ୍ଖଳା କିମ୍ବା ବିଶ୍ୱାସଘାତକତାକୁ ସେ ଆଦୌ ସହ୍ୟ କରିପାରିବେ ନାହିଁ, ବରଦାସ୍ତ କରିପାରିବେ ନାହିଁ ବୋଲି ଏ ନିଷ୍ପତ୍ତିରୁ ସ୍ପଷ୍ଟ ହୋଇଛି। ବିଶେଷ କରି ନିର୍ବାଚନ ପରେ ବିଜେଡି ଯେତେବେଳେ ବିରୋଧୀ ଦଳ ଭାବେ ନିଜକୁ ଗଢ଼ିବାକୁ ଚେଷ୍ଟା କରୁଛି, ସେତେବେଳେ ଦଳ ଭିତରେ ଏକତା ରକ୍ଷା କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟରେ କୁହାଯାଉଛି, ସନା ଅରବିନ୍ଦ ଦଳ ଛାଡ଼ିବା ଆଶଙ୍କା ଥିଲା ଏବଂ ବିଜେପି ସହ କୁଆଡ଼େ ସମ୍ପର୍କରେ ଥିଲେ। ଶୁଣାଯାଉଛି ଯେ କିଛି ବିଜେଡି ନେତୃତ୍ୱ ଏବଂ ରାଜ୍ୟସଭା ସାଂସଦଙ୍କୁ ବିଜେପି ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛି। ଅନ୍ୟ ନେତାମାନେ ଯେମିତି ବିଦ୍ରୋହ ନ କରନ୍ତି କିମ୍ବା ଦଳ ନ ଛାଡ଼ନ୍ତି, ସେଥିପାଇଁ ନବୀନ ପୂର୍ବ ପ୍ରସ୍ତୁତି ସ୍ୱରୂପ ଏହି କଠୋର ପଦକ୍ଷେପ ନେଇଛନ୍ତି। ଆଜି ପଦକ୍ଷେପ ଫଳରେ ପ୍ରଭାବଶାଳୀ ନେତାଙ୍କୁ ଝଟକା ଲାଗିଛି। ନିଲମ୍ବିତ ହୋଇଥିବା ଦୁଇ ନେତା ସାଧାରଣ ନେତା ନୁହନ୍ତି। ସନାତନ ମହାକୁଡ଼ ଓଡ଼ିଶା ବିଧାନସଭାର ଜଣେ ଅତି ଧନୀ ବିଧାୟକ। ସନାଙ୍କ ସମ୍ପତ୍ତି ପ୍ରାୟ 227 କୋଟି ଟଙ୍କା। ଅରବିନ୍ଦ ମହାପାତ୍ର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରି ନବୀନ ପୁଣି ଥରେ ନିଜର ସେହି ପୁରୁଣା ରିସ୍କ ନେବା ଶୈଳୀକୁ ପ୍ରମାଣିତ କରିଛନ୍ତି। ନବୀନଙ୍କ ପଦକ୍ଷେପ ସମସ୍ତ ସବୁ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ସ୍ପଷ୍ଟ ସଂକେତ ବୋଲି କୁହାଯାଉଛି। ଏହି ନିଲମ୍ବନ ଅନ୍ୟ ବିଧାୟକ ଏବଂ ନେତାମାନଙ୍କ ପାଇଁ ଏକ ଚେତାବନୀ। ଦଳର ସ୍ଥିତି କିମ୍ବା ବଂଶଗତ ପରିଚୟ ଯାହା ହେଉନା କାହିଁକି, ଦଳ ପ୍ରତି ଆନୁଗତ୍ୟ ରହିବା ଅନିବାର୍ଯ୍ୟ। ଏଥିରେ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ନବୀନ ସ୍ପଷ୍ଟ କରିଦେଇଛନ୍ତି। ଆଜି ନିଲମ୍ବନ ବିଧାନସଭା ରାଜନୀତି ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ନିଲମ୍ବନ ପରେ ଯଦି ବିଧାୟକମାନେ ନିଜ ପଦରୁ ଇସ୍ତଫା ଦିଅନ୍ତି, ତେବେ ପାଟକୁରା ଓ ଚମ୍ପୁଆରେ ଉପନିର୍ବାଚନ ହେବା ନିଶ୍ଚିତ। ଏହା ହେଲେ ବିଜେଡି ପାଇଁ ନିଜର ଗଡ଼ ରକ୍ଷା କରିବା ଏବଂ ତୃଣମୂଳ ସ୍ତରରେ ନିଜର ଶକ୍ତି ପ୍ରଦର୍ଶନ କରିବା ଏକ ବଡ଼ ଚ୍ୟାଲେଞ୍ଜ ବି ହୋଇପାରେ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ ଆମ ସହିତ ଯୋଡ଼ିଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଷ୍ଟେପ୍ଟି, ଯେଉଁ ପଦକ୍ଷେପଟି, କଡ଼ା ଆକ୍ସନ୍ ନବୀନ ନେଇଛନ୍ତି, ପୁଣି ଥରେ ଆକ୍ସନ୍ ମୋଡକୁ ଫେରିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଯେଉଁଭଳି ଆମେ ଦେଖୁଥିଲେ, ଆପଣ କେନ୍ଦ୍ରାପଡ଼ା ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲୁ। ସେ କହୁଥିଲେ ଯେ ସେ ଜାଣିନାହାନ୍ତି, ଅପେକ୍ଷା କରିଛନ୍ତି କାରଣ ସମ୍ପର୍କରେ କ'ଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। କ'ଣ କହିବେ?
ଶୁଣନ୍ତୁ, ଏଠି କେନ୍ଦ୍ରାପଡ଼ା କିମ୍ବା ବାଲେଶ୍ୱର କେଉଁଝରର କଥା ନୁହେଁ। ଏ ବିଜୁ ଜନତା ଦଳ ଓଡ଼ିଶାର ଦଳ, ଲୋକଙ୍କ ଦଳ, ବିଜୁବାବୁଙ୍କୁ ଆଶୀର୍ବାଦ ଥିବା ଦଳର କଥା। ଏ ଦଳରେ ସବୁଠୁ ପ୍ରାୟୋରିଟି ହଉଛି ଡିସିପ୍ଲିନ ବା ଶୃଙ୍ଖଳା। ଶୃଙ୍ଖଳାରୁ ଯିଏ ଡେଭିଏଟ୍ ହେଇଛନ୍ତି, ବିଗତ ଦିନର ଇତିହାସ ଦେଖନ୍ତୁ ବିଜେଡିର, ସେମାନଙ୍କର ସ୍ଥାନ ଦଳରେ ନାହିଁ। ଏବଂ ଆଜି ଯୋଉ ଆକ୍ସନ ନିଆହେଇଛି ଦୁଇ ଜଣ ବିଧାୟକଙ୍କ ଉପରେ, ତାକୁ ଦଳର ସୁପ୍ରିମୋ ନେଇଛନ୍ତି, ତାକୁ ସମସ୍ତେ ଆମେ ସ୍ୱାଗତ କରୁଛୁ। ଏବଂ ସବୁଠୁ ବଡ କଥା, ଆଉ ଗୋଟେ କଥା ଆପଣ ଦେଖିବେ, ବିଜୁ ଜନତା ଦଳର ଯୋଉ ଡିଏନଏ ରହିଛି, ତା ଦେହରେ ସବୁଠୁ ବଡ କଥାଟା ହଉଛି ଆମର ଦୁର୍ନୀତି ଆଉ ବିଶ୍ୱାସଘାତକତା। ଏଇ ଦିଟା ଜିନିଷକୁ କେବେ ବରଦାସ୍ତ କରିନାହାନ୍ତି ଦଳ ସଭାପତି। କରପସନ ଆଉ ଟ୍ରେଟର, ଯିଏ ଟ୍ରେଟର ଭୂମିକା ନବ, ଯିଏ କରପ୍ଟ ପ୍ରାକ୍ଟିସ କରିବ, ଏ ଦିଟାକୁ କେବେ ନେଇନାହାନ୍ତି।
ଏ ଦୁଇ ବିଧାୟକ ବିଶ୍ୱାସଘାତକତା କରିଛନ୍ତି।
ଶୁଣନ୍ତୁ, ଦିଟା ଜିନିଷ ମୁଁ କହିଲି, ଏ ଆଧାରଟାକୁ କେବେ ଗ୍ରହଣୀୟ ହେଇନି ବିଜୁ ଜନତା ଦଳରେ। ତେଣୁ ଏଭଳି ଆଧାରକୁ ନେଇକିରି ନିଶ୍ଚିତ ଭାବରେ ଆମେ ଭାବୁଛୁ ଏ ଜିନିଷ ଗୋଟେ ପ୍ରାୟୋରିଟି ଜିନିଷ। ଆଉ ତା ଦେହରେ ଅନେକ ଜିନିଷ ଥିବ, ଯାହା ଫିଡବ୍ୟାକ୍ ନେଇଛନ୍ତି ଦଳ ସଭାପତି, ଯେତେବେଳେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଗୋଟେ ଦଳର ହିତ ପାଇଁ ନେଇଛନ୍ତି। ତେଣୁ ୟା ଦେହରେ କିଛି ଇଏ ନାହିଁ।
ନାଇଁ, ସନା ମହାକୁଡ଼ଙ୍କ କଥା କୁହାଯାଏ, ଚର୍ଚ୍ଚା କରାଯାଉଥିଲା ଯେ ଯେଉଁଭଳି ଭାବରେ ଦଳ ବିରୋଧୀ ଆଭିମୁଖ୍ୟ ସେ ବିଭିନ୍ନ ସମୟରେ ପୋଷଣ କରିଛନ୍ତି, ତେଣୁ କେତେବେଳେ ଆକ୍ସନ୍ ହେଇପାରେ ସେଭଳି ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଅରବିନ୍ଦ ମହାପାତ୍ର ଯେମିତି ନିଜେ ବି କହୁଥିଲେ ଯେ ମୁଁ ଜାଣିନି ଏବଂ ସେ ବିଜେଡି ସୁପ୍ରିମୋଙ୍କଠୁ ସମୟ ବି ମାଗିବେ, ତାଙ୍କ ସହିତ ଆଲୋଚନା କରିପାରନ୍ତି, ଏଭଳି ମନ୍ତବ୍ୟ ସେ ପ୍ରକାଶ କରୁଛନ୍ତି। କ'ଣ ହେଇପାରେ କାରଣ?
ନାଇଁ, ସିଏ କ'ଣ କିଏ କହିବେ ଅଲଗା କଥା, ଆପଣ କ'ଣ ଆନାଲିସିସ୍ କରିବେ ଅଲଗା କଥା। କିନ୍ତୁ ଏଇ ଦୁଇଟା ଜିନିଷ ସବୁବେଳେ ଆପଣ ଦେଖି ଆସନ୍ତୁ, 2000 ମସିହାର 97 ମସିହାରୁ ଦଳ ତିଆରି ହେଇଛି। ବିଗତ ଦିନମାନଙ୍କରେ ଯୋଉମାନେ କରପ୍ଟ ପ୍ରାକ୍ଟିସକୁ ଆଧାର କରିଛନ୍ତି, ଯୋଉମାନେ ବିଶ୍ୱାସଘାତକତା ରହିକିରି ପଛରେ କରିଛନ୍ତି, ଏ ଦଳ ପ୍ରତି କୌଣସି ସ୍ତରରେ କମ୍ପ୍ରମାଇଜ କରାଯାଇନି। ଏବଂ ଆଜି ମଧ୍ୟ ମତେ ଲାଗୁଛି ଯେ ସେଭଳିଆ ଗୋଟେ ଆଧାରକୁ ନେଇକିରି ଏ ଆକ୍ସନ ପଏଣ୍ଟଟା ହେଇଛି।
ଏବଂ ଏଇ ଯୋଉ ମାନେ ଆକ୍ସନଟି ନବୀନ ନେଲେ, ବର୍ତ୍ତମାନ ତାର ଇମ୍ପାକ୍ଟ ଦଳ ଉପରେ କିଭଳି ଭାବରେ ପଡ଼ିବ ଶୃଙ୍ଖଳା ଦୃଷ୍ଟିକୋଣରୁ?
ଇମ୍ପାକ୍ଟ ଦଳ ଆହୁରି ସଂଗଠିତ ହବ, ବୁଝିପାରିଲେ? ବିଗତ ଦିନରେ ଯେତେବେଳେ ନିଆ ହେଇଛି ଆକ୍ସନ ଯୋଉମାନେ ବିଶୃଙ୍ଖଳିତ ଲୋକଙ୍କ, ଦଳ ସଂଗଠିତ ଆହୁରି ଷ୍ଟ୍ରେଙ୍ଗଥେନ ହବ, କିଛି ଅସୁବିଧା ନାହିଁ ୟା କନଫିଡେନ୍ସ ଦଳ ନେତାଙ୍କର ରହିଛି।
ମାନେ ମେସେଜ ପର୍କୋଲେଟ କରିବ କି ଦଳ ବିରୋଧୀ ବା ଦଳରେ ଯଦି କୌଣସି ପ୍ରକାରର କିଏ ଭିନ୍ନ ଆଭିମୁଖ୍ୟ ପୋଷଣ କରୁଛି ବା ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ରହୁଛି, ତାକୁ ଛଡ଼ାଯିବ ନାହିଁ। ଯେମିତି ଆମେ କ୍ଷମତା ସମୟରେ ନବୀନକୁ ଦେଖିଥିଲୁ, ଏବେ ମଧ୍ୟ ସେଇ ଆଭିମୁଖ୍ୟ, କିଛି ସେଥିରେ ପରିବର୍ତ୍ତନ ନାହିଁ, ଏଭଳି ସ୍ପଷ୍ଟ ବାର୍ତ୍ତା ଦେବାକୁ ନବୀନ ଚାହିଁଛନ୍ତି।
ଦଳ ବିରୋଧୀ କଣ କହିବା ସିଏ ଅଲଗା କଥା। ଇଏ ପ୍ରେମ ପ୍ରୀତି ଭାବର ଗୋଟେ ବିଜୁ ଜନତା ଦଳ ସମସ୍ତଙ୍କୁ ଭଲ ପାଇକିରି ସମସ୍ତଙ୍କୁ ନେଇକିରି, କିନ୍ତୁ ଦଳରେ ରହିକିରି କିଏ ଇନଡିସିପ୍ଲିନ କରିବ ତାକୁ କେବେ ନେତା ଆମର ବରଦାସ୍ତ କରିନାହାନ୍ତି, ସେ ଛୋଟ ହୁଅନ୍ତୁ ବଡ ହୁଅନ୍ତୁ।
ଇଏ ଆପଣ ଜଣେ ବରିଷ୍ଠ ନେତା, ଏଇ ଯୋଉ ବର୍ତ୍ତମାନ ସମୀକରଣ ଯୋଉ କଥା କୁହାଯାଉଛି, ଯେଉଁଭଳି ଦି ଜଣ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଆଗାମୀ ସମୟରେ ରାଜ୍ୟସଭା ନିର୍ବାଚନ ପ୍ରଭାବିତ କରିବନି ବିଜେଡିର ଯାହା ଆଭିମୁଖ୍ୟକୁ?
ଶୁଣନ୍ତୁ, ସବୁଠୁ ବଡ କଥା ଆମ ନେତାଙ୍କର ଏବଂ ଆମ ଦଳର ସବୁଠୁ ପ୍ରାକ୍ଟିସ ହଉଛି କ୍ଷମତାରେ ରହିବା, କଣ ଗୋଟେ ସିଟ୍ ପାଇବା ନ ପାଇବା, that is immaterial for ଦଳ ପାଇଁ ସବୁବେଳେ ରହିଛି। ଦଳର ଆଭିମୁଖ୍ୟ, ଶୃଙ୍ଖଳା ଏବଂ ତାର ଯୋଉ ନୀତି ନିୟମ ରହିଛି ତାକୁ ରଖିକିରି ଦଳଟା ଚାଲିଛି ବୋଲି ହଜାର ହଜାର କର୍ମୀ, ହଜାର ହଜାର କ୍ୟାଡର ଏ ଦଳ ସହିତ ଯୋଡି ହେଇକି ରହିଛନ୍ତି।
ଏବଂ ଆମେ ଦେଖୁଥିଲେ ଅରବିନ୍ଦ ମହାପାତ୍ର କହୁଥିଲେ ଯେ ଶୋକଜ ନୋଟିସ୍ ତାଙ୍କୁ ମିଳିନଥିଲା ଏବଂ ନିଲମ୍ବନ କଥାଟି ସେ ଶୁଣୁଛନ୍ତି।
ନାଇଁ, ମୁଁ ସେ କଥା ମୁଁ ଅଧିକା ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉନି। ମୁଁ କେବଳ ଗୋଟିଏ କଥାଟା କହୁଛି ଯେ ଦଳରେ ଗୋଟେ ଶୃଙ୍ଖଳା ରହିଛି ଏବଂ ଦଳର ନେତା ନବୀନ ପଟ୍ଟନାୟକ ଆମ ନେତା, ସର୍ବମାନ୍ୟ ନେତା। ତେଣୁ ସେ ଶୃଙ୍ଖଳାରେ ଯେତେବେଳେ ଡେଭିଏଟ୍ କରିଛନ୍ତି, ଯେତେବେଳେ ଯିଏ ଗୋଟେ କରପ୍ଟ ପ୍ରାକ୍ଟିସ ସେଭଳିଆ କିଛି ଗୋଟେ ଆସିଛି, ଏ ଜିନିଷ ଉପରେ ସିଏ ଯିଏ ଗୋଟେ ପଛରେ ରହିକିରି ବିଶ୍ୱାସଘାତକତା କରିବା ପାଇଁ ଗୋଟେ ଚେଷ୍ଟା କରିଛି, ଯୋଜନା କରିଛି, ତେବେ ସେ ତାକୁ ବରଦାସ୍ତ କରିନାହାନ୍ତି ଏବଂ ଏହାର ଫଳ ମଧ୍ୟ ଭଲ ପଡିଛି ଦଳ।
ଅତନୁ ବାବୁ, ଆପଣଙ୍କର ଦୀର୍ଘ ଦିନ ରାଜନୈତିକ ଅଭିଜ୍ଞତା ରହିଛି, ସେଇ ଦୃଷ୍ଟିକୋଣ ମୋର ଗୋଟେ ପ୍ରଶ୍ନ ରହିବ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଯଦି ଏଇ ଦୁଇ ବିଧାୟକ ମାନେ ସେମାନେ ନିଜେ ହିଁ ନିଜ ପଦବୀରୁ ଇସ୍ତଫା ଦିଅନ୍ତି, ତାହେଲେ ପୁଣି ଥରେ ଉପନିର୍ବାଚନ ହେବ, ସେଠି ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବନି? ସରକାର ବର୍ତ୍ତମାନ ବିଜେପିର ରହିଛି।
ଶୁଣନ୍ତୁ, ଆଗ ରିଜାଇନ କରିଦିଅନ୍ତୁ, ତାପରେ କେତେ ଦମ କାହାର ଅଛି। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ ବିଧାୟକ ହେଇଛନ୍ତି। ସେ ଦଳ ଆଉ ସେ ଶଙ୍ଖ ଚିହ୍ନକୁ ଛାଡିଲେ, ନବୀନ ପଟ୍ଟନାୟକ ନାଁ ଛାଡିଲେ କେହି ବିଧାୟକ ହେଇନାହାନ୍ତି ବିଜେଡିର, କିଏ ନିଜସ୍ୱ ଇଏରେ ହେଇପାରିନାହାନ୍ତି। ଇତିହାସ ସବୁ ଦେଖନ୍ତୁ ଆପଣ, ଇତିହାସର ପୃଷ୍ଠା ଛାଡ଼ନ୍ତୁ।
ତେଣୁ ସେ ଆପଣ ମାନେ ଆଶା ମାନେ ସେଇଭଳି କୌଣସି ପ୍ରକାର ସମସ୍ୟା ହେବ ନାହିଁ ଯଦି ସେମାନେ ଦଳରୁ ଇସ୍ତଫା, ମାନେ ସେମାନେ ଯଦି ପଦରୁ ଇସ୍ତଫା ଦିଅନ୍ତି, ତାହେଲେ ଉପନିର୍ବାଚନରେ ବିଜେଡିର ଯାହା ସେଠି ଗଡ଼ ରହିଥିଲା ସେଥିରେ କୌଣସି ଅସୁବିଧା ହେବ ନାହିଁ।
ରିଜାଇନ କରିକିରି ନିଜର ସ୍ଥିତିକୁ ନେଇକିରି ଲଢନ୍ତୁ। ଏ ତ ବିଜେଡିରେ ସେମାନେ ବିଜେଡିର କର୍ମୀ ମାନେ, ହଜାର ହଜାର କର୍ମୀ ମାନେ ସେମାନଙ୍କୁ ଭୋଟ ଦେଇକିରି ଜିତେଇଛନ୍ତି। ଆଶା ଭରସାର ବିଭିନ୍ନ କଥା ନେଇକିରି ସେମାନଙ୍କର ନେତୃତ୍ୱ ତାଙ୍କୁ ଦଳକୁ ଆହୁରି ମଜବୁତ କରିବେ ବୋଲି ଦେଇଥିଲେ।
ଯଦି ଇସ୍ତଫା ନ ଦିଅନ୍ତି କିନ୍ତୁ ବିଧାନସଭା ଭିତରେ ଦଳ ମାନେ ଆପଣଙ୍କର ଆଭିମୁଖ୍ୟ ପ୍ରତି ଚ୍ୟାଲେଞ୍ଜ ହେଇପାରନ୍ତି ସେମାନେ।
କିଏ କଣ ଚ୍ୟାଲେଞ୍ଜ କାହାକୁ? ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି କେହି ଚ୍ୟାଲେଞ୍ଜ କେହି କରିପାରିବେନି। ଆମ ଦଳର ଆଭିମୁଖ୍ୟ ଅଛି, କ୍ଷମତାରେ ରହିବା ନ ରହିବା that is immaterial for us. କିନ୍ତୁ ଚ୍ୟାଲେଞ୍ଜ କରିକିରି ନବୀନ ପଟ୍ଟନାୟକଙ୍କୁ ଆଜି ପର୍ଯ୍ୟନ୍ତ କେହି ରହିନାହାନ୍ତି।
ଏମାନେ ଚ୍ୟାଲେଞ୍ଜ କରୁଥିଲେ ନେତୃତ୍ୱଙ୍କ ପ୍ରତି, ଯେତିକି ତାଙ୍କର ମାନେ ଇଏ ରହିବା କଥା ସେଇଟା ନଥିଲା।
ନାଇଁ, ମୁଁ ସେ ଦିଗକୁ ଯିବା ପାଇଁ ଆଲୋଚନା କରିବା
ମାନେ ଆନୁଗତ୍ୟରେ ଅସୁବିଧା ଥିଲା।
କିନ୍ତୁ ମୁଁ ସେ ଦିଗକୁ ଆଲୋଚନା କରିବା ପାଇଁ ଚାହୁଁନି। ମୁଁ ଗୋଟେ ଷ୍ଟ୍ରେଟ୍ ସିଧା କହୁଛି, ଡିସିପ୍ଲିନ ହଉଛି ସବୁଠୁ ବଡ କଥା। ଡିସିପ୍ଲିନ ଯିଏ ମିନିମମ୍ ଡେଭିଏସନ କରିଛି, ଯାହା ନୀତି ରହିଛି ଦଳର ଅଛି, ସେ ଡେଭିଏଟ୍ କରିଛି, ତାପରେ ଆକ୍ସନ ନେଇଛି। ବିଗତ ଦିନରେ ହେଇଛି, ଆଜି ବି ହେଇଛି ଏବଂ ତାର ଫଳ ମଧ୍ୟ ଦଳ ପଜିଟିଭ ପାଇଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ। ଯୋଉ।